ମୟୂରଭଞ୍ଜ ଜିଲ୍ଲାରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ର ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ଏକ୍ସରେ ବିଭାଗରେ ବିଦ୍ୟୁତ ରହୁନଥିବା ଯୋଗୁଁ ଘଣ୍ଟା ଘଣ୍ଟା ଧରି ଲୋକଙ୍କ ମଧ୍ୟରେ ସମସ୍ୟା ସୃଷ୍ଟି ହୋଇଛି। ଲୋକେ ଅନବରତ ଭାବେ ଏକ୍ସରେ କରିବା ପାଇଁ ଦୂର ଦୂରାନ୍ତରୁ ଆସି ଅପେକ୍ଷା କରିଥିଲେ ମଧ୍ୟ ବିଦ୍ୟୁତ କାଟ ପାଇଁ ଦୀର୍ଘ ସମୟ ପରୀକ୍ଷା ନ କରି ନିରାଶ ହେଉଥିବା ଲୋକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। ମୟୂରଭଞ୍ଜ ଓଡ଼ିଶାର ବୃହତ୍ ଜିଲ୍ଲା ହୋଇଥିବା ବେଳେ 26ଟି ବ୍ଲକର ଲୋକେ ଏହି ମେଡିକାଲ ଉପରେ ନିର୍ଭର କରୁଥିବା ଜାଣି ଅତ୍ୟାବଶ୍ୟକ ବିଭାଗଗୁଡ଼ିକ ପାଇଁ ବିଦ୍ୟୁତ କାଟ ସମୟରେ କିପରି ଲୋକଙ୍କ ସେବା ପାଇପାରିବେ ଏବଂ ଅବ୍ୟାହତ ଭାବେ ଏକ୍ସରେ ହୋଇପାରିବ, ତାହାକୁ ଆଜିଯାଏ ନଜର ନ ଦେବା ଜିଲ୍ଲାବାସୀଙ୍କ ପାଇଁ ଲଜ୍ଜାକର ଘଟଣା ପାଲଟିଛି। ମୟୂରଭଞ୍ଜରୁ ମଳୟ ନାୟକ ରିପୋର୍ଟ, A1 ଓଡ଼ିଶା।
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।